ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜି ଆମେ ଓଡ଼ିଆ ବ୍ୟାକରଣର ଆଉ ଗୋଟେ ଚାପ୍ଟର ବାକ୍ୟ ଓ ପଦ, ଏଟାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା, ବୁଝିବା ଏବଂ ଶେଷରେ କିଛି ପ୍ରଶ୍ନର ଉତ୍ତର କରିବା। ଯେଉଁମାନେ ୟାର ଫାଷ୍ଟ ଭିଡ଼ିଓଟା ଓଡ଼ିଆ ବ୍ୟାକରଣର ଯେଉଁ ବର୍ଣ୍ଣଲିପି ଆଉ ବର୍ଣ୍ଣମାଳା ପଢ଼ା ହେଇଥିଲା, ଯେଉଁମାନେ ସେ ଫାଷ୍ଟ ଚାପ୍ଟରଟାକୁ ଦେଖିନ, ସେମାନେ ଦେଖିନେବ। ଆଉ ଯେଉଁମାନଙ୍କର ତା'ର ନୋଟ୍ସ ଦରକାର, PDF notes, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDF notes ପାଇପାରିବ। ଆଚ୍ଛା, ଆଜି ଆମେ ଏଇ ଯେ ବାକ୍ୟ ଓ ପଦ ପଢ଼ିବା, ସେ ବାକ୍ୟ ପଦରେ ବାକ୍ୟ କାହାକୁ କୁହାଯାଏ, ପଦ କାହାକୁ କୁହାଯାଏ, ବିଭିନ୍ନ ପ୍ରକାର ସବୁ ପ୍ରକାର ବାକ୍ୟ ବିଷୟରେ ପୁରା ଡିଟେଲ୍ସ ଭାବରେ ତୁମମାନଙ୍କୁ ଆଜି ବୁଝାଯିବ। ଯେଉଁମାନେ ଏଇ ଆମ ଚ୍ୟାନେଲକୁ ନୂଆ ଆସିଛ, ତୁମମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ସେୟାର କରିବ। ଆଚ୍ଛା, ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଦେଖ, ଫାଷ୍ଟ ହେଉଛି ଆମେ ବାକ୍ୟ କାହାକୁ କହିବା। ଦେଖ, ବାକ୍ୟ କାହାକୁ କହିବା ନା ବାକ୍ୟ ହେଉଛି କୌଣସି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତି ମାନେ ଆମେ ଯାହା କିଛି କହୁଛେ, ତାର କିଛି ଅର୍ଥ ଥିବା ଦରକାର, ଭାବ କିଛି ପ୍ରଦାନ କରୁଥିବା ଦରକାର। ଆଉ ସିଏ କ'ଣ ହେଇଥିବା ଦରକାର? ପୂର୍ଣ୍ଣାଙ୍ଗ ହେଇଥିବା ଦରକାର, ଭାବବୋଧକ ହେଇଥିବା ଦରକାର, ପୂର୍ଣ୍ଣାଙ୍ଗ ହେଇଥିବା ଦରକାର। ସେଇଟାକୁ ଆମେ କ'ଣ କହୁଛେ? ବାକ୍ୟ ବୋଲି କହୁଛେ। ବୁଝିହେଲା? ମନର ଆଉ କ'ଣ କହିପାରିବ ତୁମେ? ମନର ଭାବକୁ ପ୍ରକାଶ କରୁଥିବା ଏକ ସାର୍ଥକ ଉକ୍ତିକୁ ଆମେ କ'ଣ କହିପାରିବା? ବାକ୍ୟ ବୋଲି କହିବା। ସାର୍ଥକ କହିଲେ କ'ଣ ଅଛି? ଯାହାର ଅର୍ଥ ଅଛି, ସାର୍ଥକ। ସାର୍ଥକ ଉକ୍ତିକୁ ଆମେ କ'ଣ କହିବା ନା ବାକ୍ୟ ବୋଲି କହିବା। ସେଇଭଳିଆ ସେକେଣ୍ଡ ଆସିଲା ପଦ। ପଦ କାହା କହିବା ନା ପଦ ଦେଖ, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ପଦ ବୋଲି କହିବା। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା ଆମେ? ପଦ ବୋଲି କହିବା। ଦେଖ, ତାହେଲେ ପଦଟା କ'ଣ ହୋଇଥାଏ ନା ଏକାଧିକ ପଦ ମିଶିଲେ ତାପରେ କ'ଣ ହେବ? ବାକ୍ୟ ଗଠନ ହେବ। ଏକାଧିକ ବା ଏକ ବା ଏକାଧିକ ପଦ ମିଳିତ ହୋଇକି କ'ଣ ହେଇଥିବ? ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ବୁଝିହେଲା? ପଦ ଯଦି ମିଳନ ହେଇକି ଗୋଟେ ପଦ, ଦୁଇଟା ପଦ, ତିନିଟା ପଦ ମିଳିକି ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବେ, ତାହେଲେ ସେଇଟାକୁ ଆମେ କ'ଣ କହିବା ନା ବାକ୍ୟ ବୋଲି କହିବା। ବୁଝିହେଲା? ବୁଝିପାରୁଛ ନା ପିଲାମାନେ? ନେକ୍ସଟ ଯିବା ଆମେ, ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ଥାଏ? ଗୋଟେ ଶୁଦ୍ଧ ବାକ୍ୟରେ ପ୍ରଥମେ କ'ଣ ଥାଏ? ଆମେ ଗୋଟେ ବାକ୍ୟକୁ ଶୁଦ୍ଧ ବୋଲି କହିବା କେମିତି ନା ଗୋଟେ ଶୁଦ୍ଧ ବାକ୍ୟରେ ଫାଷ୍ଟ ଜିନିଷ, ଫାଷ୍ଟ ପଏଣ୍ଟ, ତାର ଗୋଟେ ଯୋଗ୍ୟତା ଥିବା ଦରକାର। ଯୋଗ୍ୟତା ମତଲବ କ'ଣ ଅଛି ନା ବାଳକଟି ଉଡ଼ୁଅଛି। ଏଇ ବାକ୍ୟଟିକୁ ଦେଖ, ବାଳକଟି ଉଡ଼ିଅଛି। ଯଦି ମୁଁ ଏଇଟା କହିଲି, ଏଇଟା ଗୋଟେ ସେଣ୍ଟେନ୍ସ, ବାକ୍ୟ, କିନ୍ତୁ ଏ ବାକ୍ୟଟାର ଯୋଗ୍ୟତା ନାହିଁ। ଯୋଗ୍ୟତା ମାନେ କ'ଣ ନା ବାଳକର ଉଡ଼ିବାର ଯୋଗ୍ୟତା ନାହିଁ। ବାଳକ ଉଡ଼ିପାରିବ କି ରେ ପିଲାମାନେ? ବାଳକ ଉଡ଼ିପାରିବ ନାହିଁ, ବାଳକଟି ଉଡ଼ିପାରିବ ନାହିଁ। ତେଣୁ ଏଇଟା ଗୋଟେ ବାକ୍ୟ, କିନ୍ତୁ ଏଇଟା ଗୋଟେ ଶୁଦ୍ଧ ବାକ୍ୟ ନୁହଁ। ବୁଝିହେଲା? ସେଇଭଳିଆ କ'ଣ ଅଛି? ଛେଳି ଗୀତ ଗାଉଅଛି। ଛେଳିର କ'ଣ ଯୋଗ୍ୟତା ଅଛି ଗୀତ ଗାଇବା ପାଇଁ? ଛେଳିର ଯୋଗ୍ୟତା ନାହିଁ ଗୀତ ଗାଇବା। ଗଛଟି ପାଣିରେ ଜଳିଗଲା, ଗଛଟି ପାଣିରେ ଜଳିଗଲା। ଏଇସବୁ ସେଣ୍ଟେନ୍ସ ଗୁଡ଼ା କ'ଣ ଅଛି ନା ଏଗୁଡ଼ା ହେଉଛି ଯୋଗ୍ୟତାହୀନ ବାକ୍ୟ। ବୁଝିହେଲା? ଆ ଭିତରେ ଯୋଗ୍ୟତା ନାହିଁ, ଏଇଟା ଗୋଟେ ଶୁଦ୍ଧ ବାକ୍ୟ ନୁହଁ। ବୁଝିହେଲା? ଏଇଟା କେମିତି ହେଇଥାନ୍ତା ନା ବାଳକଟି ଦୌଡ଼ୁଅଛି ହେଇପାରିଥାନ୍ତା, ବାଳକର ଦୌଡ଼ିବାର ଯୋଗ୍ୟତା ଅଛି, ଦୌଡ଼ୁଅଛି। ଛେଳିଟି ଗୀତ ଗାଇଅଛି, ଏଇଟା ନ ହେଇକି କ'ଣ ହେଇଥାନ୍ତା? ଛେଳିଟି ଚରୁଅଛି ହେଇପାରିଥାନ୍ତା। ଗଛଟି ପାଣିରେ ଜଳିଗଲା, ଗଛଟି ନିଆଁରେ ଜଳିଗଲା, ଏଗୁଡ଼ା ହେଇଥିଲେ ଗୋଟେ ଏଗୁଡ଼ା ବାକ୍ୟ ହେଇପାରିଥାନ୍ତା। ବୁଝିହେଲା? ନେକ୍ସଟ ଯିବା, କ'ଣ ଅଛି ଦେଖ, ସେଇଗୁଡ଼ା ସବୁ ଲେଖିଛି। ନେକ୍ସଟ ହେଉଛି ତୁମର କ'ଣ ଅଛି ଦେଖିବା ନେକ୍ସଟ। ଆଚ୍ଛା, ଯୋଗ୍ୟତା ଆମେ କାହା କହିବା, ତାର ଗୋଟେ ଡେଫିନେସନ୍ ଦେଇଛି। ଯୋଗ୍ୟତା କାହା କହିବା ନା ଦେଖ, ଯୋଗ୍ୟତା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଉଛି, ତାର ପରସ୍ପର ମଧ୍ୟରେ ଯେଉଁ ସମ୍ପର୍କ, ସମ୍ବନ୍ଧ, ସେ ସମ୍ବନ୍ଧଟାକୁ କ'ଣ କୁହାଯାଏ ନା ଯୋଗ୍ୟତା ବୋଲି କୁହାଯାଏ। ଗୋଟେ ବାକ୍ୟର ପଦଟା, ବାକ୍ୟର ଯେଉଁ ପଦ ଗୁଡ଼ା ଥାଏ, ଗୋଟେ ପଦ ଆଉ ଗୋଟେ ପଦ ମଧ୍ୟରେ ଯେଉଁ ସମ୍ପର୍କ ତାଙ୍କର ଭିତରେ ସ୍ଥାପନ ହୋଇଥାଏ, ସେ ସମ୍ପର୍କଟାକୁ ଆମେ କ'ଣ କହୁ ନା ଯୋଗ୍ୟତା ବୋଲି କହୁ। ନେକ୍ସଟ ଯିବା, ଆମେ କ'ଣ ପଢ଼ିବା? ଆକାଂକ୍ଷା। ଦେଖ, ଆକାଂକ୍ଷା ବି ସେମ୍ ଜିନିଷ। ଆକାଂକ୍ଷା କ'ଣ ନା ଆଗେ ଆକାଂକ୍ଷାର ଡେଫିନେସନଟା ଦେଖିନେବା। ଆକାଂକ୍ଷା କାହା କହିବା? ଦେଖ, ଆକାଂକ୍ଷା ଆମେ କାହା କହିବା? ବାକ୍ୟରେ ଗୋଟିଏ ପଦ କ'ଣ ହେଇଛି ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ତା ମାନେ ହେଉଛି କ'ଣ ନା ବାକ୍ୟରେ ଗୋଟିଏ ପଦ, ଗୋଟେ ପଦ ଅଛି, ଆଉ ଗୋଟେ ପଦକୁ ଅପେକ୍ଷା କରିବା ପାଇଁ ଅପେକ୍ଷା କରେ। କ'ଣ ପାଇଁ ନା ଅର୍ଥବୋଧକତା ପାଇଁ, କିଛି ଅର୍ଥ ଆସିବା ପାଇଁ ସେ ଆଉ ଗୋଟେ ପଦକୁ ଅପେକ୍ଷା କରେ। ସେଇଟାକୁ ଆମେ କ'ଣ କହୁ? ଆକାଂକ୍ଷା ବୋଲି କହୁଛୁ।
ତାର ଏକ୍ଜାମ୍ପଲ୍ ଗୋଟେ ଦେଖିଦେବା। କ'ଣ ହେଉଛି ନା, ଦେଖ, ଯଦି ମଦନ ସହିତ ବାକ୍ୟଟି ଏମିତି ଲେଖିଦେବା, ମଦନ ସହିତ, ଆଉ କିଛି ନାହିଁ, ଏ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ମଦନ ସହିତ ରାମ ବଜାରକୁ ଗଲା କି ମାର୍କେଟ ଗଲା କି ଯେଉଁଠିକି ଗଲା, କିଛିଟା ଗୋଟେ ବାକ୍ୟ ପୂର୍ଣ୍ଣ ନୁହେଁ ନା ଏଇଟା। ତାକୁ ପୂର୍ଣ୍ଣ କରିବା ପାଇଁ କ'ଣ ହେଉଛି ନା ଆଉ କାହାକୁ ଗୋଟେ ଅପେକ୍ଷା କରୁଛୁ, କିଛି ବାକ୍ୟକୁ, କିଛି ପଦକୁ ଅପେକ୍ଷା କରୁଛି। ସେଥିପାଇଁ ଏଇଟା ହେଉଛି କ'ଣ ହେଉଛି? ଆକାଂକ୍ଷା। ଏଇଟା ଆକାଂକ୍ଷା ନାହିଁ ଏ ବାକ୍ୟରେ। ରବିବାର ଦିନ ଚପଳା, କିଛି ନାହିଁ, ଅନ୍ୟ କଥାକୁ କିଛି ଅପେକ୍ଷା କରୁଛି, ତେଣୁ ଏହା ପୂର୍ଣ୍ଣ ନୁହଁ। ବୁଝିହେଲା? ତାହେଲେ ଏଇଠି କ'ଣ ଆସିବ ଦେଖ, ଏଇଠି ପୂର୍ଣ୍ଣ ବାକ୍ୟ କେମିତି ହେଇପାରିଥାନ୍ତା? ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଏଗୁଡ଼ା ହେଉଛି ପୂର୍ଣ୍ଣ। ବୁଝିହେଲା? ପୂର୍ଣ୍ଣ ବାକ୍ୟରେ ହେଇଛି, ତେଣୁ ୟାର ଆକାଂକ୍ଷା ଅଛି। ଦେଖ, ତାପରେ ଆଉ ଗୋଟେ ଜିନିଷ ଆସେ, ଗୋଟେ ଶୁଦ୍ଧ ବାକ୍ୟରେ ଗୋଟେ ଆସକ୍ତି ଥିବା ଦରକାର। ଆସକ୍ତି, ଆଚ୍ଛା, ଆସକ୍ତି କହିଲେ କ'ଣ ବୁଝିବା କୁହ? ଆସକ୍ତି କାହା କହିବା କୁହ, କୁହରେ, ଆସକ୍ତି କାହା କହିବା? ଆସକ୍ତି ହେଉଛି କ'ଣ? ତାର ଆସକ୍ତିର ଅଛି କ'ଣ ନା ତା ଡେଫିନେସନ୍ ଆସିବା ଆସକ୍ତିକୁ। ଦେଖ, ଭାବକୁ, ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତା ବୁଝାଇବା ଆସକ୍ତି କୁହାଯାଏ। ଆସକ୍ତି ବା ପଦବିନ୍ୟାସ କ'ଣ ହେଇଛି? ଗୋଟିଏ ବାକ୍ୟରେ ପଦ ଯୋଜନା ବା ପଦ ସୌନ୍ଦର୍ଯ୍ୟକୁ ଆମେ କ'ଣ କହିବା? ଆସକ୍ତି। ମାନେ କେଉଁ ପଦଟା କେଉଁ ପଦ ପରେ ବସିଲେ ସେଟା ଭଲ ଲାଗିବ, ତାର ଗୋଟେ ବାକ୍ୟର ସୌନ୍ଦର୍ଯ୍ୟ ବୋଧ ଆସିବ, ସେଇଟାକୁ ଆମେ କ'ଣ କହୁଛେ ନା ହେଉଛି ନା ଆସକ୍ତି ବୋଲି କହୁଛେ। ବୁଝିହେଲା? ଆସକ୍ତି ଆମେ କାହା କହିବା ନା ଗୋଟେ ହେଉଛି ପଦ, ଗୋଟେ ପଦ ପରେ ଆଉ କେଉଁ ପଦଟା ବସିବ। ଯେମିତି ତୁମେ ଇଂଲିଶରେ କ'ଣ କର ନା ସେଣ୍ଟେନ୍ସର ଗୋଟେ କ'ଣ ଦେଇଥିବ, ସେଣ୍ଟେନ୍ସଟା ଦେଇଥିବ, ଗୋଟେ ୱାର୍ଡ଼ ଆଉ ଗୋଟେ ୱାର୍ଡ଼ ଅଲଗା ଅଲଗା ବସେଇଥିବ, ଦେଇ କହିଥିବ କରେକ୍ଟ ଦ ସେଣ୍ଟେନ୍ସ, ସେଣ୍ଟେନ୍ସକୁ କରେକ୍ଟ କରିକି ଲେଖ। ସେଇଟା ସେ କରେକ୍ଟ ଦ ସେଣ୍ଟେନ୍ସଟାକୁ ଆମେ କ'ଣ କହୁ ନା କରେକ୍ଟ କରିକି ଲେଖିବାକୁ କେଉଁ ପଦ ପରେ କେଉଁ ପଦ ବସିବ, ସେଇଟାକୁ କ'ଣ କହିବା ଆମେ ନା ଆସକ୍ତି ବୋଲି କହିବା। ବୁଝିଗଲା? ସେଇଭଳିଆ କ'ଣ ଆସିଲା ଏଇଠି ଦେଖ, ଏଇଠି କିଛି ଅଂଶ ଦେଇଛି ଯେଉଁଟାକୁ ବୁଝା ପଡ଼ିବନି। ଦେଖ, ଏଇଠି ଏଇ ଏକ୍ଜାମ୍ପଲଟା ଦେଖିବା। ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତା ମାନେ କ'ଣ ହେଉଛି ନା ଏଠୁ କ'ଣ ଆସିବ ନା ଏଇଟା ହେଉଛି ଗୋଟେ ସେଣ୍ଟେନ୍ସ ଦେଇଛନ୍ତି, ସେ ସେଣ୍ଟେନ୍ସଟାରେ କ'ଣ ହେଉଛି କିଛି ମିନିଂ ଜଣାପଡ଼ୁନି, କାହିଁକିନା ତାର ପଦ ଗୁଡ଼ିକର ସଂଯୋଜନା ହେଇନି, ପଦ ବିନ୍ୟାସ ହେଇନି, ତେଣୁ ଏଠି ପଦ ଜଣାପଡ଼ୁନି। ତାକୁ ସଂଯୋଜନା କରିକି ଲେଖିଲେ କ'ଣ କ'ଣ ଆସିବ, ମିନିଂ ଆସିବ। ଦେଖ କ'ଣ ଲେଖିଛନ୍ତି ନା ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଏଇଟା ହେଉଛି ଗୋଟେ ମିନିଂ ଆସୁଛି, ଚନ୍ଦନା ବନ୍ଦନା ମିଶିକି ଏ ଉଭୟ ଛବି ଆଙ୍କିଛନ୍ତି। ତେଣୁକରି ୟା ଭିତରେ କିଛି ମିନିଂ ଆସିଲା। ଆର ଗୋଟେ ୟା ଭିତରେ ପଦ ଗୁଡ଼ିକର ପଦ ବିନ୍ୟାସ ହେଇଛି, ପଦ ଗୁଡ଼ିକ ସଜାଇକି ଲେଖା ହେଇଛି, ତେଣୁ ଏହାର ଗୋଟେ ମିନିଂ ଆସୁଛି। ତେଣୁ ଏଇ ସଜେଇକି ଲେଖିବାକୁ ଆମେ କ'ଣ କହୁଥାଉ ବା ସୌନ୍ଦର୍ଯ୍ୟବୋଧ ବା ପଦ ଯୋଜନାକୁ ଆମେ କ'ଣ କହୁ ନା ପଦ ଯୋଜନାକୁ ଆମେ କହୁ ଆସକ୍ତି ବୋଲି କହୁ। ବୁଝିହେଲା? ଆଚ୍ଛା, ନେକ୍ସଟ ଆସିଲା ବାକ୍ୟାଂଶ। ହରିଙ୍କର କଥା ଶୁଣି ମା ଡ୍ୟାସ୍। ତାପରେ ତ ବାକ୍ୟାଂଶ, ବାକ୍ୟର କିଛି ଅଂଶ ଥିବ ନା, ୟାକୁ ଫୁଲଫିଲ୍ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ କିଛି ବାକ୍ୟର ଅଂଶ କିଛି ଥିବ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ। ତାହେଲେ ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ରହିଛି। ଯେଉଁ ବାକ୍ୟ ଗୁଡ଼ିକ, ଏଇ ଦୁଇଟା ବାକ୍ୟ ରହିଲା, ଏ ବାକ୍ୟ ଦୁଇଟାକୁ କ'ଣ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ ଦୁଇଟା କ'ଣ ଅଛି ନା କିଛି ଅର୍ଥ ରହିଛି, ଯେ କିଛି ଅର୍ଥ ରହିଛି ବା କିଛି ପଦ ରହିଛି ଯାହାର ଆବଶ୍ୟକତା ଆମମାନଙ୍କୁ ପଡ଼ିବ ଅର୍ଥ ପାଇଁ। ସେଇ ପଦ ଗୁଡ଼ାକୁ ଆମେ କ'ଣ କହୁ ନା ବାକ୍ୟାଂଶ ବୋଲି କହୁ। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। କ'ଣ ହେଇଛି? ହରିର କଥା ଶୁଣି ମା, ହରିର କଥା ଶୁଣି ମା କ'ଣ ହେଲେ? ତାର କିଛି ବାକ୍ୟର ଅଂଶ ଆମକୁ କିଛି ଜଣା ନାହିଁ। ଆଉ ଟିକେ କିଛି ଗୋଟେ ଦେଲେ, ଆଉ ଗୋଟେ କିଛି ପଦ ମିଶାଇଲେ ତାର ଅଂଶଟା ଜଣା ପଡ଼ିଯିବ କ'ଣ ତା ମିନିଂ ଆସୁଛି। ନା ହରିଙ୍କ କଥା ଶୁଣି ମା କ'ଣ ହେଇଗଲେ ନା ତମେ ଲେଖିପାରିବ ମା ଆଶ୍ଚର୍ଯ୍ୟ ହେଇଗଲେ। ଏଇଟା ହେଉଛି କ'ଣ ହେଉଛି ତାର ବାକ୍ୟର ଅର୍ଥ ଆସିଲା। ଏଇ ଯେଉଁ ମା ଆଶ୍ଚର୍ଯ୍ୟ ହେଇଗଲେ, ଏଇଟା ହେଉଛି ବାକ୍ୟାଂଶ। ବାକ୍ୟର ଗୋଟେ ଅଂଶଟାକୁ ଆମେ ଛାଡ଼ି ଦେଇଥିଲେ, ଅର୍ଥବୋଧକ ପାଇଁ ସେଟାକୁ ଅଣାଗଲା। ବୁଝିହେଲା? ନେକ୍ସଟ ଆସିଲା, ତାହେଲେ ଆମେ କ'ଣ କହିବା ନା ବାକ୍ୟାଂଶ କାହାକୁ କହିବା? ଏଠି ଗୋଟେ ଆସିବ କ୍ୱେଶ୍ଚନ୍ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହିତ ବାକ୍ୟାଂଶ କୁହାଯାଏ। ବୁଝା ପଡ଼ୁଥିବା ବାକ୍ୟରେ କ'ଣ ହେଉଛି ନା ଯେଉଁ ଅଂଶଟା ବୁଝା ପଡ଼ୁଛି କିନ୍ତୁ ଆଉ ଗୋଟେ କିଛି ଅଂଶଟା ବୁଝା ପଡ଼ୁନାହିଁ, ସେ ଯେଉଁ ଅଂଶଟା ବୁଝା ପଡ଼ୁନାହିଁ ତା ପାଇଁ କିଛି ଅଂଶ ଆଣିବାକୁ ଆମେ କ'ଣ କହୁଛେ? ବାକ୍ୟାଂଶ ବୋଲି କହୁଛେ। ଖଣ୍ଡ ବାକ୍ୟ, ଯେଉଁ ଖଣ୍ଡ ବାକ୍ୟ କ'ଣ ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନଙ୍କର କ'ଣ ହେଇଛି? ଏଇଟା ଖଣ୍ଡା ବାକ୍ୟଟା କ'ଣ ହେଇଗଲା? ମାନେ ଅଳ୍ପ ହେଇଗଲା, ଆଉ କିଛି ତା ମିନିଂ ପାଇଁ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଆଉ କିଛି ତ ତାର ମିନିଂ ଆସୁଥିବ, ସେମାନେ କ'ଣ ହୁଅନ୍ତି। ସେଥିପାଇଁ ଏଇଟା ହେଉଛି ବାକ୍ୟ। କ'ଣ ହେଉଛି? ଖଣ୍ଡ ବାକ୍ୟ। ଗୋଟେ ଖଣ୍ଡେ ବାକ୍ୟ ଦେଇଛି, ଆଉ ଖଣ୍ଡେ ବାକ୍ୟଟା ଦେଇନି। ସେ ଖଣ୍ଡ ବାକ୍ୟକୁ କ'ଣ କହିବା ନା ଏଇଟା ଖଣ୍ଡ ବାକ୍ୟ କହିବା। ତେଣୁ ଏଇ ଖଣ୍ଡ ବାକ୍ୟ କାହାକୁ କୁହାଯିବ, ତାର ଗୋଟେ ଦେଖିବା। ନା ବାକ୍ୟରେ କ'ଣ ହେଉଛି? ଦୁଇଟି ବାକ୍ୟରେ ଥିବା କର୍ତ୍ତା କ୍ରିୟା ଥାଇ ମଧ୍ୟ ଏହା ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ଦୁଇଟି ବାକ୍ୟରେ କ'ଣ ଅଛି ନା କର୍ତ୍ତା ଅଛି ଆଉ କ୍ରିୟା ଥାଇ ମଧ୍ୟ ଏହା ମନୋଭାବର, ଆମର ମନର ଯେଉଁ ଭାବନାଟାକୁ ସେ କ'ଣ କରୁନାହିଁ ନା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ଦେଖ, ଆଉ କ'ଣ ଦେଲା ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ସମସ୍ତ ବାକ୍ୟର କ'ଣ ହେଉଛି ନା ସମାପିକା କ୍ରିୟାଯୁକ୍ତ। ସମାପିକା କ୍ରିୟା ଏଠି କ'ଣ ନା ଯେଉଁ କ୍ରିୟା ଗୁଡ଼ା ସମାପ୍ତ ହେଇଯାଇଛି, ତାକୁ ଆମେ ସମାପିକା କ୍ରିୟା ବୋଲି କହୁଛେ। ଯେଉଁ ସମାପିକା କ୍ରିୟାଯୁକ୍ତ ଅଂଶଟାକୁ ଆମେ କ'ଣ କହୁ ନା ଖଣ୍ଡବାକ୍ୟ ବୋଲି କହୁ। ବୁଝିହେଲା? ନେକ୍ସଟ ଆସିଲା ପଦବିନ୍ୟାସ। ପଦବିନ୍ୟାସ କହିଲେ କ'ଣ ବୁଝିବା କହିଲ? ଫାଷ୍ଟ ପିଲାମାନେ, ପଦବିନ୍ୟାସ କହିଲେ କ'ଣ ବୁଝିବା ନା ବାକ୍ୟଟାକୁ, ଗୋଟେ ବାକ୍ୟକୁ କ'ଣ ହେଉଛି, ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। କ'ଣ? ଯେମିତି କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଯଦି ତୁମମାନେ କହି ବୋଲି ପାରିବ, କିଏ ଭଲ ଚିଙ୍ଗୁଡ଼ିଟାକୁ ଖରାପ ଚିଙ୍ଗୁଡ଼ିଟାକୁ ବିକିକି ତୁମେ କ'ଣ କରିବା ଆସିପାରିବ, ଯଦି କହି ବୋଲି କଥାର ମଧୁରତା ତୁମ ଭିତରେ ଥିବ, ସେଇଟାକୁ ଆମେ କ'ଣ କହୁଛେ ନା ସେଇଟାକୁ ଆମେ ପଦ ବିନ୍ୟାସ ବୋଲି କହୁଛେ। ଆମେ ଯଦି ଭଲ ଭାବରେ କହିପାରିବା, କଥା କହିବା ଜାଣିଥିବା, ତାହେଲେ ଆମେ କ'ଣ ହେଉଛି, ଖରାପକୁ ମଧ୍ୟ ଭଲ ଭାବରେ ଭଲରେ ପରିଣତ କରିକି ଆମେ ଆସିପାରିବା। ବୁଝିହେଲା? ସେଇଥିପାଇଁ ଯେତେବେଳେ କ'ଣ ହେଉଛି, ଗୋଟେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ ଆମେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏଇଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ଆଚ୍ଛା, ଦେଖିବା ବାକ୍ୟର ପଦବିନ୍ୟାସ କ'ଣ। ଯେମିତି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ହେଲା। ଏଠାରେ ରାମଚନ୍ଦ୍ର ହେଉଛନ୍ତି କ'ଣ? କର୍ତ୍ତା। କ୍ରିୟା କ'ଣ ଥିଲେ ନା କ୍ରିୟାପଦ କେଉଁଟା ନା କରିଥିଲେ। କ'ଣ କରିଥିଲେ ନା ବଧ କରିଥିଲେ। ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ଏଇଟା ହେଉଛି କ'ଣ ନା ଗୋଟେ ପଦବିନ୍ୟାସ। ଫାଷ୍ଟ ଗୋଟେ ପଏଣ୍ଟ ଆସିବ, ବାକ୍ୟର ଆରମ୍ଭରେ କ'ଣ ହୁଏ ନା କର୍ତ୍ତା ରହିବ ଆଉ ଶେଷରେ କ୍ରିୟାପଦ ରହେ। ଏଇଟା ଗୋଟେ ମନେ ରଖିବ ଫାଷ୍ଟ। ସେକେଣ୍ଡ ଆସିଲା, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଗାଇଲେ ହେଉଛି କ୍ରିୟା। କ'ଣ ଗାଇଲେ? ଗୀତ ଗାଇଲେ। ବୁଝିହେଲା? ତାହେଲେ ଗାଇଲେ ହେଉଛି କ୍ରିୟା, ଗୀତଟା ହେଉଛି କର୍ମ। କ'ଣ ଗାଇଲେ ନା ଗୀତ ଗାଇଲେ। ଗୀତ ପରେ ଗାଇଲେ ରହିଛି। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ଏଇଟା ବି ମନେ ରଖିବ। ବାକ୍ୟରେ ଯଦି କ୍ରିୟାଟା କ'ଣ ହେଇଥିବ, ସକର୍ମକ ହେଇଥିବ, ତାହେଲେ କର୍ମପଦଟି କ୍ରିୟାର ପୂର୍ବରୁ ରହେ। ଏଇଟା ଏଗୁଡ଼ା ସବୁ ନୋଟ୍ସ କରିଦେବ ତୁମମାନେ। ମୁଁ ତୁମକୁ କ'ଣ କରିବି, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ତୁମମାନଙ୍କୁ କ'ଣ କରିବି, ଭିଡ଼ିଓ ଗୁଡ଼ା କିମ୍ବା ତୁମ ଯେଉଁ PDF ଗୁଡ଼ା ମୁଁ ସେୟାର କରିଦେବି। ସେ PDF ଗୁଡ଼ା ତୁମେ ସେଠୁ ଡାଉନଲୋଡ଼ ମାରିନେବ। ବୁଝିହେଲା? ଆଚ୍ଛା, ନେକ୍ସଟ ତୁମର ଅଛି ଦେଖ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଶିଷ୍ୟମାନଙ୍କୁ ହେଉଛି ଗୌଣ କର୍ମ, ଉପଦେଶ ଦେଲେ ହେଉଛି ମୁଖ୍ୟ କର୍ମ। ପଣ୍ଡିତ କାହା କ'ଣ କଲେ ନା ଉପଦେଶ ଦେଲେ। କାହାକୁ ଉପଦେଶ ଦେଲେ? ଶିଷ୍ୟମାନଙ୍କୁ। ତାହେଲେ କ'ଣ ଫାଷ୍ଟ କଲେ ନା ଉପଦେଶ ଦେଲେ। ଉପଦେଶଟା ହେଉଛି ମୁଖ୍ୟ। ପଣ୍ଡିତ କାମ କ'ଣ ନା ସେ ଉପଦେଶ ଦେବା। କାହାକୁ ଉପଦେଶ ଦେଲେ ନା ଶିଷ୍ୟମାନଙ୍କୁ। ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖିବା। ପ୍ରଥମ ବାକ୍ୟରେ ଆଉ ଗୋଟେ ବାକ୍ୟ ଦେଖିବା ଏଇଠି, ହେ ଭଗବାନ ମୋତେ କ୍ଷମା କର। ଏଇ ବାକ୍ୟଟା ଦେଖ, ହେ ଭଗବାନ ମୋତେ କ୍ଷମା କର। ଏଇ ବାକ୍ୟରେ କ'ଣ ହେଇଛି ନା ପ୍ରଥମ ବାକ୍ୟରେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ, ଏଗୁଡ଼ା ହେଉଛି ସବୁ ସମ୍ବୋଧନ ପଦ। କେଉଁ ପଦ ନା ସମ୍ବୋଧନ ପଦ। ନା ବାକ୍ୟର ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। କ୍ୱେଶ୍ଚନ୍ ଆସିବ, ବାକ୍ୟରେ ସମ୍ବୋଧନ ପଦ କେଉଁ କେଉଁ ଜାଗାରେ ରଖିହେବ? ଆରମ୍ଭରେ ବି ସମ୍ବୋଧନ ପଦ ରଖିହେବ, ଶେଷରେ ବି ରଖିହେବ। କେମିତି? ଏକ୍ଜାମ୍ପଲ୍ ପରା, ହେ ଭଗବାନ ମୋତେ ରକ୍ଷା କର, ଏଇଟା ଆରମ୍ଭରେ ହେଇଛି। ବୁଝିଲା? ଆଚ୍ଛା, ନେକ୍ସଟ ହେଉଛି, ନେକ୍ସଟକୁ ଯିବା। ହଁ, ବିଶେଷ୍ୟ ପଦ, ଯେଉଁ ବିଶେଷଣ ପଦ। ଚତୁର ଲୋକ ସବୁଠି ଜିଣନ୍ତି ବା ଜିତନ୍ତି। ଚତୁର ଲୋକଙ୍କର ବିଶେଷତା ପ୍ରକାଶ କରେ। ମାନେ ଚତୁରଟା କ'ଣ ହେଉଛି? ଗୋଟେ ଆଡ଼ଜେକ୍ଟିଭ ବା ବିଶେଷଣ। ବୁଝିଲା? ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସେ। ତାହେଲେ ବିଶେଷଣ ପଦଟା ସବୁବେଳେ କେଉଁଠି ବସେ ନା ବିଶେଷ୍ୟ ପଦ ପୂର୍ବରୁ। ବିଶେଷ୍ୟ ମାନେ କ'ଣ? ନାଉନ୍। ନାଉନ୍ ପୂର୍ବରୁ କ'ଣ ବାକ୍ୟରେ କ'ଣ ହେଉଛି ବିଶେଷ୍ୟ ପଦ ଓଡ଼ିଆରେ ହେଲା। ବାକ୍ୟରେ ବିଶେଷ୍ୟ ପଦ, ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଲୋକଟା ଏଠି ହେଉଛି କ'ଣ ନା ବିଶେଷ୍ୟ ପଦ। ଏଠି ଲୋକଟା କ'ଣ ହେଉଛି ନା ବିଶେଷ୍ୟ ପଦ ହେଉଛି ଲୋକ। ହେଲା, ଲୋକଟା ହେଉଛି ଏଠି ବିଶେଷ୍ୟ ପଦ।
ଏଇଟା ହେଉଛି ବିଶେଷଣ ପଦ। ବୁଝିହେଲା? ନେକ୍ସଟ ଆଉ ଗୋଟେ ଦେଖିବା ଏକ୍ଜାମ୍ପଲ୍ କ'ଣ ଦେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଜମିଦାରଙ୍କ ପୁଅ ସୁରେଶ ଏ ମନ୍ଦିର ତୋଳାଇଛନ୍ତି। ଯେଉଁ ଜମିଦାରଙ୍କ ପୁଅ ସୁରେଶ ଏ ମନ୍ଦିର ତୋଳାଇଛନ୍ତି, ସୁରେଶ ଏଠାରେ କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ, ଜମିଦାରଙ୍କ ସହିତ ସମ୍ବନ୍ଧିତ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ତାହେଲେ ବାକ୍ୟରେ କ'ଣ ହୁବ? ସମ୍ବନ୍ଧ ପଦ ଯେଉଁଟା, ସମ୍ବନ୍ଧ ପଦ କେଉଁଟା? କେଉଁଟା ସମ୍ବନ୍ଧ ପଦ? ଜମିଦାର ପୁଅ ସୁରେଶ ମନ୍ଦିର ତୋଳେଇଛନ୍ତି। କାରଣ ଏଇଟା ସୁରେଶଟା ହେଉଛି କିଏ ନା କର୍ତ୍ତା, ସେ ତୋଳେଇଛନ୍ତି ନା ମନ୍ଦିର, କିନ୍ତୁ ସେ ଜମିଦାରଙ୍କ ପୁଅ, ତାହେଲେ ଜମିଦାରଙ୍କ ସହିତ ତାଙ୍କର କ'ଣ ଅଛି? ସମ୍ବନ୍ଧିତ ଅଛି। ତେଣୁ ବାକ୍ୟରେ ସମ୍ବନ୍ଧ ପଦ, ଯେଉଁ ସମ୍ବନ୍ଧ ପଦଟା ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧ ପଦଟା କ'ଣ ହେଉଛି? ସମ୍ବନ୍ଧିତ ପଦ ପୂର୍ବରୁ ବସେ। ବୁଝିହେଲା? ସକାଳେ କାମ ଆରମ୍ଭ ହୁଏ। ସକାଳେ ଅଧିକରଣ ବା ଅଧିକରଣ କାରକ ବାକ୍ୟର ଆରମ୍ଭ ଅଛି। ବାକ୍ୟର ଆରମ୍ଭରେ ବେଳେବେଳେ ଅକରଣ କାରକ ଦେଖାଯାଏ। ଆଚ୍ଛା, ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଏଠି। ନେକ୍ସଟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ଅଛି ଟିକେ ଦେଖିଦେବା। ଇମ୍ପୋର୍ଟାଣ୍ଟ ଅଛି ତୁମମାନଙ୍କ ପାଇଁ। ଦେଖ, ଇମ୍ପୋର୍ଟାଣ୍ଟ ଅଛି। ଫାର୍ଷ୍ଟ ହେଉଛି ବାକ୍ୟର ପ୍ରକାରଭେଦକୁ ପଳାଇବା। ଦେଖ, ବାକ୍ୟର ପ୍ରକାରଭେଦ ନା ବାକ୍ୟରେ କ'ଣ କରାହେଇଛି? ଗଠନ ଦୃଷ୍ଟିରୁ, ବୁଝିହେଲା? ବାକ୍ୟକୁ କ'ଣ କରାହେଇଛି ନା ଗଠନ, ବାକ୍ୟର ଗଠିତ ବାକ୍ୟର ରୂପ ପଦ ସହିତ ଦୃଷ୍ଟିରୁ ନିର୍ଦ୍ଧାରଣ ହୁଏ। ଗଠନ କଳା ଆଉ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର। ଉଭୟକୁ ମୁଖ୍ୟତଃ ବାକ୍ୟର ପ୍ରକାର୍ଯ୍ୟ। ଗୋଟେ ହେଉଛି ଗଠନ ଦୃଷ୍ଟିରୁ ବାକ୍ୟକୁ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ ବାକ୍ୟକୁ କ'ଣ କରାହେଇଛି ନା ସରଳ ବାକ୍ୟ, ବୁଝିହେଲା, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆଉ ଗୋଟେ ହେଉଛି ମିଶ୍ର ବାକ୍ୟ। ବୁଝିହେଲା? ସେଇଭଳିଆ ପ୍ରକାର୍ଯ୍ୟାତ୍ମକ ବାକ୍ୟ ରୂପ ଅନୁସାରେ ବାକ୍ୟକୁ କ'ଣ କରାହେଇଛି? ବିବୃତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ବାକ୍ୟରେ ବିଭକ୍ତ କରାଯାଇଛି। ଆଚ୍ଛା, ଆଉ ଗୋଟେ ହେଉଛି ନାସ୍ତି ସୂଚକ ବାକ୍ୟ। ଆଚ୍ଛା, ଫାର୍ଷ୍ଟ ଆମେ ପଢ଼ିବା ସରଳ ବାକ୍ୟ। ସରଳ ବାକ୍ୟ ଆମେ କାହାକୁ କହିବା ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ କହିବା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। କରନ୍ତି ସମାପିକା, କରନ୍ତି, ସେ ସବୁବେଳେ ସେବା କରନ୍ତି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଯେତେବେଳେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ କ'ଣ କହିବା? ସରଳ ବାକ୍ୟ, ସରଳ ବାକ୍ୟ କହିବା। ସେବା କରନ୍ତି, ଭଲ ପାଆନ୍ତି, ଏଗୁଡ଼ା ହେଉଛି ସମାପିକା କ୍ରିୟା। ବୁଝିଲା? ତେଣୁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ଆମେ କ'ଣ କହିବା? ସରଳ ବାକ୍ୟ ବୋଲି କହିବା। ନେକ୍ସଟ ଆସିଲା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ଆମେ କାହାକୁ କହିବା କହିଲ? କୁହ, ତମାନେ ତ ଆଗରୁ ପଢ଼ିଥିବ ଯୌଗିକ ବାକ୍ୟ କାହାକୁ କହିବା। ଆଚ୍ଛା, ଯୌଗିକ ବାକ୍ୟ କାହାକୁ କହିବା ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ, ଦୁଇଟା ସରଳ ବାକ୍ୟ ମିଶିଥିବେ ଯେମିତି, କିନ୍ତୁ ତାଙ୍କ ଭିତରେ କ'ଣ ହେଉଛି? ପରସ୍ପର ସେମାନେ ନିର୍ଭରଶୀଳ ଥିବେ, ସେଇଟାକୁ ଆମେ କ'ଣ କହୁଛେ ନା ଯୌଗିକ ବାକ୍ୟ ବୋଲି କହୁଛେ। ବୁଝିହେଲା? ଆଚ୍ଛା, ଯୌଗିକ ବାକ୍ୟରେ ଏକ୍ଜାମ୍ପଲ୍ ଦେଖିବା କ'ଣ ହେଇଛି ନା ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ। ଶିକ୍ଷକ ଡାକିଲେ ଗୋଟେ ସରଳ ବାକ୍ୟ, ମାନସ ଏବଂ ସୁରେଶ ଗୀତ ଗାଇଲେ ଏଟା ଗୋଟେ ସରଳ ବାକ୍ୟ। ଏ ଦୁଇଟାକୁ ମିଶା ହେଇଛି, ବୁଝିଲା? ମିଶେଇ ଗୋଟେ ବାକ୍ୟ କରାହେଇଛି, ଯେଟାକୁ ଆମେ କହୁଛେ ଯୌଗିକ ବାକ୍ୟ ବୋଲି କହୁଛେ। ଆଉ ଯୌଗିକ ବାକ୍ୟରେ କ'ଣ ଅଛି ନା ବ୍ୟବହାର କରାଯାଏ ଓ, ମାତ୍ର, କିନ୍ତୁ, ହେଲା, ଏଇ ଅବ୍ୟୟ ପଦ ଗୁଡ଼ିକର ବ୍ୟବହାର ହେଇଥାଏ। ବୁଝିହେଲା? ନେକ୍ସଟ ଯିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ ଅଛି ନା ଯେଉଁ ବାକ୍ୟଟା ଆମେ ଜଟିଳ ବାକ୍ୟ କେଉଁ ବାକ୍ୟକୁ କହିବା ନା ଯେଉଁ ବାକ୍ୟରେ କ'ଣ ହେଉଛି ପ୍ରଧାନ ବାକ୍ୟ ଆଉ ଅପ୍ରଧାନ ବାକ୍ୟ ଥିବ। ବୁଝିଲା? ସେଇଟା ହେଉଛି ଜଟିଳ ବାକ୍ୟ କହିବା। ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟ ମାନେ କ'ଣ ନା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତାହେଲେ ଯେତେବେଳେ ସେତେବେଳେ, ବୁଝିଲା? ଯେତେବେଳେ ଅଜା ଘରେ ପହଞ୍ଚିଲେ ସେତେବେଳେ କ'ଣ ହେଇଥିଲା? ଘରେ ନଥିଲା। ଜଟିଳ ବାକ୍ୟ ଏଇଟା କହିବା। ବୁଝିହେଲା? ନେକ୍ସଟ ହେଉଛି ଦେଖିବା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ମାନେ ଯେଉଁଠି ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ମିଶିକରି ରହିଥିବେ, ସେଗୁଡ଼ା କହୁଛି କ'ଣ? ମିଶ୍ର ବାକ୍ୟ କହିବା। ନେକ୍ସଟ ହେଉଛି ଆମେ ପଢ଼ିବା କ'ଣ? ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ଆଚ୍ଛା, ପ୍ରକାର୍ଯ୍ୟଗତ ରୂପ ଭିତରେ ଫାଷ୍ଟ ହେଉଛି ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ କ'ଣ ନା ବିବୃତି ସୂଚକ ବାକ୍ୟ ହେଉଛି ନା ଯେଉଁ ବାକ୍ୟଟା କ'ଣ ହେଇଛି ଗୋଟେ ବିବୃତି ମାନେ ଗୋଟେ ବ୍ୟକ୍ତି ବିଶେଷ ବା ଗୋଟେ ଯେକୌଣସି କଥା ବିଷୟରେ ଗୋଟେ କ'ଣ ହେଉଛି ନା ବକ୍ତବ୍ୟ ପ୍ରଦାନ କରୁଥିବ।
ବା ବିବୃତ୍ତି ପ୍ରକାଶ କରୁଥିବ, ସେ ବାକ୍ୟରୁ ଯେକୌଣସି ବିଷୟରେ ଗୋଟେ କଥା କହୁଥିବ, ଷ୍ଟେଟମେଣ୍ଟ ଦେଉଥିବ, ସେଇଟାକୁ ଆମେ କ'ଣ କହିବା ନା ବିବୃତ୍ତି ସୂଚକ ବାକ୍ୟ କହିବା। ଯେମିତି କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। କବିମାନଙ୍କ ମଧ୍ୟରେ, ତାହେଲେ କବିମାନଙ୍କ କଥା କୁହାହେଉଛି, ସାରଳା ଦାସଙ୍କ କଥା କୁହାହେଉଛି, କାହା ବିଷୟରେ ଗୋଟେ କୁହାହେଉଛି, ତେଣୁ ଏଇଟା ହେଉଛି ବିବୃତ୍ତି ସୂଚକ ବାକ୍ୟ। ଅନୁରୋଧ ଓ ଆଦେଶ ସୂଚକ ବାକ୍ୟ ହେଉଛି କ'ଣ ନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଏଇଟା ହେଉଛି ଅନୁରୋଧ ବା ଆଦେଶ ସୂଚକ। ଘରକୁ ଟିକେ ସଫା କରିଦିଅ, ଏଇଟା ଆଦେଶ ଦିଆଗଲା, ଏଇଟା ଅନୁରୋଧ କରାଗଲା, ଏଇଟା ହେଉଛି ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ବାକ୍ୟରେ ଅନୁରୋଧ ଓ ଆଦେଶ ମନୋଭାବ ଆସିଲେ ଏଟାକୁ କ'ଣ କହୁଛୁ ଆମେ? ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କହିବା। ନେକ୍ସଟ ଆସିଲା କ'ଣ? ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ, ତମେ କେବେ ଆସିଲ, ଆଜି କେତେ ତାରିଖ, ଏଗୁଡ଼ା ହେଉଛି କ'ଣ ହେଉଛି? ପ୍ରଶ୍ନ ପଚରା ଯାଇଥାଏ ବାକ୍ୟରେ, ଯେଉଁଠି ପ୍ରଶ୍ନ ସୂଚନା ମିଳେ। ପ୍ରଶ୍ନ, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କହିବା। ନେକ୍ସଟ ହେଉଛି ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ କ'ଣ ନା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ କ'ଣ କହିବା? ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ଯେମିତି କ'ଣ ହେଉଛି? ସତରେ ତମେ ଆସିଛ? ଆଉ କିନ୍ତୁ ବିସ୍ମୟ ସୂଚକ ବାକ୍ୟରେ ଲାଷ୍ଟରେ କ'ଣ ହେଉଛି ନା ବିସ୍ମୟ ସୂଚକ ଚିହ୍ନର ବ୍ୟବହାର କରାଯାଇଥାଏ, ମନେ ରଖିବ, ବୁଝିହେଲା? ଆଚ୍ଛା, ନେକ୍ସଟ ହେଉଛି ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ମାନେ କ'ଣ ହେଉଥିବ ନା ନାସ୍ତି ପ୍ରଦାନ କରୁଥିବା, ନାହିଁ, ଲାଷ୍ଟରେ କ'ଣ ହେଉଛି? ନାହିଁ ଥିବ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ନାହିଁ, ଯେମିତି ତମର ନିୟମ ମୁଁ ପାଳି ପାରିବି ନାହିଁ, ନାହିଁ ଆସିଲା। ରୀତା ଦ୍ୱାରା ଏ କାମ ହେବ ନାହିଁ, ନାହିଁ, ବୁଝିହେଲା? ନେକ୍ସଟ ଆସିଲା ବାକ୍ୟର ଗଠନଗତ ରୂପାନ୍ତର। ଗଠନଗତ ରୂପାନ୍ତର କ'ଣ ନା ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରିଛି। ଏଇଟା ଗୋଟେ ସରଳ ବାକ୍ୟ। ହରି ଭଲ ନାଚୁଛି ଓ ଏଥିପାଇଁ ସିଏ ସୁନାମ ଅର୍ଜନ କରିଛି। ଏଟାକୁ କ'ଣ ହେଲା? ଯୌଗିକ ବାକ୍ୟରେ କ'ଣ? ବାକ୍ୟର ଗଠନଗତ ରୂପାନ୍ତର ମାନେ ସରଳ ବାକ୍ୟଟାକୁ ଆମେ କେମିତି ଯୌଗିକ ବାକ୍ୟରେ କନଭର୍ଟ କରିପାରିବା ଆଉ କେମିତି ଜଟିଳ ବାକ୍ୟରେ କନଭର୍ଟ କରିବା, ସେଇଟା ଦେଖ। ଏଇ ଏକ୍ଜାମ୍ପଲଟା ଦେଖ ସମସ୍ତେ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏଇଟା ଗୋଟେ ହେଉଛି ସରଳ ବାକ୍ୟ। ହରି ଭଲ ନାଚୁଛି ଓ ଲାଗିଛି ଏଠି ଅବ୍ୟୟ, ଏଥିପାଇଁ ସୁନାମ ଅର୍ଜନ କରିଛି, ଏଇଟା ହେଉଛି ଯୌଗିକ ବାକ୍ୟ। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ଏଇଟା ହେଉଛି ଜଟିଳ ବାକ୍ୟ। ଦେଖ, ଗୋଟେ ବାକ୍ୟଟାକୁ କେମିତି ଆମେ କନଭର୍ଟ କରିଛ ବା ରୂପାନ୍ତର କରିପାରୁଛେ। ଦେଖ, ଆଉ ଗୋଟେ କ'ଣ ଦେଲା? ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଝଡ଼ କମିଗଲା, ତାହେଲେ ଝଡ଼ କମିଗଲା, ତାହେଲେ ଓ ପିଲାମାନେ, ଓ ଲାଗିଛି, ଏଇଟା ଅବ୍ୟୟ ପଦ, ତାହେଲେ ଦୁଇଟା ସରଳ ପଦକୁ ଇଏ ଯୋଡ଼ିଛି, ତାହେଲେ ଇଏ କ'ଣ ହେଉଛି? ଯୌଗିକ ବାକ୍ୟ। ଆଚ୍ଛା, ଝଡ଼ କମିବାରୁ ପିଲାମାନେ ନିଜ ଘରକୁ ଫେରିଲେ, ଏଇଟା ହେଉଛି ସରଳ ବାକ୍ୟ ତାର ଆସିବ। ତାର ଜଟିଳ ବାକ୍ୟ କ'ଣ କେମିତି ହେବ? ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ଘରକୁ ଫେରିଲେ, ଏଇଟା ହେଉଛି ତାର ଜଟିଳ ବାକ୍ୟ। ବୁଝିହେଲା ରେ ପିଲାମାନେ? ବୁଝିହେଲା ତ? ଆଚ୍ଛା, ସେମିତି ବିବୃତ୍ତି ସୂଚକ ବାକ୍ୟରେ ବି ଆମର କ'ଣ କରିପାରିବା? ବାକ୍ୟର ରୂପାନ୍ତର କରିପାରିବା। କ'ଣ ହେଉଛି ବାକ୍ୟ ରୂପାନ୍ତର? ଦେଖ, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏହା ଏକ ବିବୃତ୍ତି ସୂଚକ ବାକ୍ୟ। କାହିଁକିନା ଏଟା ବିବୃତ୍ତି କ'ଣ ଇଏ କହିଲେ କ'ଣ ବୁଝୁଛେ ଆମେ? ଗୋଟେ ଜଣଙ୍କ ବିଷୟରେ କିଛି କହୁଛୁ, ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ ଏଇଟା କହୁଛି, ତାଙ୍କ ବିଷୟରେ। ଏଇ ବାକ୍ୟକୁ ଆମେ ଭିନ୍ନ ପ୍ରକାଶରେ ବି ପ୍ରକାଶ କରିପାରିବା। କ'ଣ କରିପାରିବା? ଯେମିତି ଆକୁ ଯଦି ଆମେ ପ୍ରଶ୍ନ ସୂଚକରେ ବି କରିପାରିବା। କେମିତି କରିବା? ଉତ୍କଳମଣି ଗୋପବନ୍ଧୁ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି? ଆମେ କ୍ୱେଶ୍ଚନ୍ କରୁଛେ, ଆଉ କାହାନ୍ତି? ବୁଝିଲା? ଆକୁ ପ୍ରଶ୍ନ ସୂଚକ ବି କରିପାରିଲେ, ବୁଝିଲା? ସେଇଭଳିଆ ଆକୁ ବି ଆମେ କ'ଣ କରିପାରିବା ନା ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସଚେ, ଏଟାକୁ କ'ଣ କଲେ? ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିଦେଲେ। ପ୍ରଶ୍ନ ସୂଚକ ବାକ୍ୟ ବିସ୍ମୟ ସୂଚକ ବାକ୍ୟରେ ବି ପରିଣତ କରିପାରିଲେ, ବୁଝିହେଲା? ନେକ୍ସଟ ଆସିଲା କ'ଣ? ପ୍ରଶ୍ନ ସୂଚକ ବାକ୍ୟ ଯେମିତି ଅଛି, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏହା ହେଉଛି ଗୋଟେ ପ୍ରଶ୍ନ ସୂଚକ। ଏହାକୁ ଆମେ ନାସ୍ତି ସୂଚକରେ ବି କରିପାରିବା, ବିବୃତ୍ତି ସୂଚକରେ ବି କରିପାରିବା, ବିସ୍ମୟ ସୂଚକରେ ବି ରୂପାନ୍ତର କରାଯାଇପାରେ। କ'ଣ କ'ଣ ନାସ୍ତି ସୂଚକରେ ପରିଣତ କଲେ କ'ଣ ଆସିବ ନା ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏଇଟା ହେଉଛି ନାସ୍ତି ସୂଚକ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଇଟା ହେଉଛି ବିବୃତ୍ତି ସୂଚକ। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ, କାହିଁକିନା ଏଠି ବିସ୍ମୟ ସୂଚକ ଚିହ୍ନର ବ୍ୟବହାର କରାଯାଇଛି, ବୁଝିହେଲା? ଆଚ୍ଛା, ଏମିତି ଆମେ ସବୁ କ'ଣ କରିପାରିବା ନା ବାକ୍ୟର ରୂପାନ୍ତର କରିପାରିବା। ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ପ୍ରଶ୍ନ ସୂଚକ ନାସ୍ତି ସୂଚକ, ଏଭଳିଆ ବାକ୍ୟରେ ଆମେ କ'ଣ କରିପାରିବା? ରୂପାନ୍ତର ସବୁ କରିପାରିବା, ବୁଝିହେଲା? ଆଚ୍ଛା, ନେକ୍ସଟ ଏଇଟାକୁ ଦେଖିକି ଆମେ ଯେତିକି ପଢ଼ିଲେ, ତାପରେ ଏବେ ଗୋଟେ କ୍ୱେଶ୍ଚନ୍ ତମ ପାଇଁ ଅଛି, ସେ କ୍ୱେଶ୍ଚନ୍ଟାକୁ ଡିସ୍କସନ୍ କରିବା ଟିକେ। ଆଚ୍ଛା, ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଗୋଟିଏ ବିଶୁଦ୍ଧ ବାକ୍ୟର ଡେସ୍ ଗୋଟି ଲକ୍ଷଣ ରହିଛି। ଚାରି ଗୋଟି, ତିନି ଗୋଟି, ଦୁଇ ଗୋଟି ନା ଗୋଟିଏ? କୁହ, ଆନ୍ସର୍ କ'ଣ ହେବ ରେ? ଏବେ ପଢ଼େଇକି ଆସିଲି ତୁମମାନଙ୍କୁ। କ'ଣ ହେବ ଆନ୍ସର୍? ନା ଗୋଟିଏ ବିଶୁଦ୍ଧ ବାକ୍ୟରେ କେତେ ରହିଥାଏ? ନା ତିନିଟା ଲକ୍ଷଣ ରହିଥାଏ। କ'ଣ କ'ଣ ସେ ତିନିଟା ଲକ୍ଷଣ? ଗୋଟେ ହେଉଛି ଆସକ୍ତି, ଆକାଂକ୍ଷା, ଆଉ ଗୋଟେ ହେଉଛି ଯୋଗ୍ୟତା। ଏ ତିନିଟା ମେନଲି ଗୋଟେ ବାକ୍ୟରେ ରହିବା ଦରକାର। ସେକେଣ୍ଡ କ୍ୱେଶ୍ଚନ୍ ଯିବା। ସେଦିନ କି ବର୍ଷା, ଏହା କେଉଁ ପ୍ରକାରର ବାକ୍ୟ? ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ବିବୃତି ସୂଚକ ନା ଆଦେଶାତ୍ମକ? କୁହରେ, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ସେଦିନ କି ବର୍ଷା, ଏଇଟା ଗୋଟେ ବିସ୍ମୟ ସୂଚକ, ବିସ୍ମୟର ଅର୍ଥ ପ୍ରକାଶ କରୁଛି। ସେଇଟା ହେଉଛି ବିସ୍ମୟ ସୂଚକ ବାକ୍ୟରେ ହେବ। ଅପସନ୍ ନମ୍ବର ବି ହେଉଛି ତାର ରାଇଟ୍ ଆନ୍ସର୍ ଆସିବ। 3 ନମ୍ବର କ୍ୱେଶ୍ଚନ୍, ବାକ୍ୟକୁ ଭାବସୂଚକ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟକୁ ଭାବସୂଚକ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? କୁହରେ, ଭାବସୂଚକ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ଗୋଟେ, ଦୁଇଟା, ତିନି, ଚାରି। କେତେ ଭାଗରେ? ଚାରି ଭାଗରେ ବିଭକ୍ତ କରାଯାଇଛି। ରାଇଟ୍ ଆନ୍ସର୍ ହେଉଛି ଚାରି। କ'ଣ କ'ଣ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଆଉ ଗୋଟେ ହେଉଛି କ'ଣ? ମିଶ୍ର ବାକ୍ୟ। ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇଟା ହେଉଛି ଭାବସୂଚକ ଦୃଷ୍ଟିରୁ। ଗଠନମୂଳକ ବା ରୂପସୂଚକ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନମୂଳକ ବା ରୂପସୂଚକ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ। ଏହାର ରାଇଟ୍ ଆନ୍ସର୍ ଆସିବ ତିନି। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଯଦି ଆମେ କ'ଣ କରିବା ନା ଅର୍ଥବୋଧକତା ପାଇଁ ଅନ୍ୟ ପଦ ଗୁଡ଼ିକୁ ଅପେକ୍ଷା କରେ, ତାକୁ କ'ଣ କୁହାଯାଏ ରେ? ତାକୁ ଆକାଂକ୍ଷା କୁହାଯାଏ। ବୁଝିଲା? ଆକାଂକ୍ଷା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟା ସରଳ ବାକ୍ୟ? ଆ ଭିତରୁ କେଉଁଟା ସରଳ ବାକ୍ୟ କୁହ। ସେ ଗଲେ ଓ ଫେରି ଆସିଲେ, ସେ ଗଲେ କିନ୍ତୁ ଫେରିଲେ, ସେ ସେଠାରୁ ଫେରି ଆସିଲେ, ସେ ସେଠାକୁ ଯାଇଥିଲେ ହେଲେ ଫେରି ଆସିଲେ। ଆ ଭିତରେ କେଉଁଟା ସରଳ ବାକ୍ୟ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ କେଉଁଟାରେ? ସେ ସେଠାରୁ ଫେରି ଆସିଲେ, ଏଇଟା ହେଉଛି ସରଳ ବାକ୍ୟ। ଆଉ ସବୁରେ ଦେଖ, ଏଠି ଓ ଲାଗିଛି, ଏଠି କିନ୍ତୁ ଲାଗିଛି, ସେ ସେଠାକୁ ଯାଇଥିଲେ ହେଲେ ଫେରି ଆସିଲେ, ଏଗୁଡ଼ା ସରଳ ବାକ୍ୟ ନୁହଁ। ବୁଝିହେଲା? ଦେଖ, ରାମବାବୁଙ୍କ ପୋଖରୀରେ ନିଆଁ ଲାଗିଯାଇଛି, ଉକ୍ତ ବାକ୍ୟଟିର ବାକ୍ୟ ପଦବାଚ୍ୟ ହେବା ପାଇଁ କାହାର ଅଭାବ ରହିଛି? ରାମବାବୁଙ୍କର ପୋଖରୀରେ ନିଆଁ ଲାଗିଯାଇଛି, ପୋଖରୀରେ ନିଆଁ ଲାଗିଯାଇଛି କି ପିଲାମାନେ? ତାହେଲେ ଏଇ ବାକ୍ୟରେ କ'ଣ ନାହିଁ ରେ କୁହ? ଉକ୍ତ ବାକ୍ୟରେ ପଦବାଚ୍ୟ ହେବା ପାଇଁ କାହାର ଗୋଟେ ଅଭାବ ରହିଛି? କାହାର ଅଭାବ ରହିଛି? କହିଥିଲି ଯେଉଁଟା କ'ଣ ହେଇଛି ନା ଗଛଟି ନିଆଁରେ ଜଳିଗଲା, ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦିଆଯାଇଥିଲା। ଗଛଟି ସରି ଗଛଟି ପାଣିରେ ଜଳିଗଲା, ତ ପାଣିରେ ଗଛ ଜଳିପାରିବ କିରେ? ଜଳିପାରିବନି। ସେଇଥିପାଇଁ ଏଟା ରହୁଛି କ'ଣ ନାହିଁ? ଯୋଗ୍ୟତା ନାହିଁ। ଗୋଟେ ଏକ୍ଜାମ୍ପଲ୍ ତୁମକୁ ପଢ଼େଇଲା ବେଳେ କହିଥିଲି, ଛେଳିଟି ଗୀତ ଗାଉଅଛି, ଛେଳିର କ'ଣ ଯୋଗ୍ୟତା ଅଛି ଗୀତ ଗାଇବାର? ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଇଥିଲି ନା ମଣିଷଟି ଉଡ଼ିଅଛି, ମଣିଷ କ'ଣ ଉଡ଼ିପାରିବ? ତେଣୁକରି ଏଟା ଯୋଗ୍ୟତା ନାହିଁ। ଏଇ ବାକ୍ୟରେ କ'ଣ ନାହିଁ ନା ଯୋଗ୍ୟତା ନାହିଁ। ବୁଝିହେଲା? ରାଇଟ୍ ଆନ୍ସର୍ ହେଉଛି ଯୋଗ୍ୟତା। ପ୍ରାଣୀର କରନ୍ତି ଈଶ୍ୱର ମଙ୍ଗଳ, ଉକ୍ତ ବାକ୍ୟଟିର ବାକ୍ୟ ପଦବାଚ୍ୟ ହେବା ପାଇଁ କାହାର ଅଭାବ ଅଛି? ଆଚ୍ଛା, ଏଇ ଯେ ପ୍ରାଣୀର କ'ଣ ଅଛି ନା ପ୍ରାଣୀର କରନ୍ତି ଈଶ୍ୱର ମଙ୍ଗଳ, ଏଇ ବାକ୍ୟଟିରେ କ'ଣ ଅଛି? କାହାର ବାକ୍ୟ ପଦବାଚ୍ୟ ହେବା ପାଇଁ କାହାର ଅଭାବ ଅଛି? ବାକ୍ୟାଂଶର ନା ହେଉଛି ଆକାଂକ୍ଷାର ନା ଆସକ୍ତିର? ଏଠି କାହାର ଅଭାବ ଅଛି? ଆସକ୍ତିର। କାହିଁକି ଆସକ୍ତିର ଅଭାବ ଅଛି ନା ଆସକ୍ତି କହିଲେ ଆମେ କ'ଣ ବୁଝିବା ନା ବାକ୍ୟର ପଦବିନ୍ୟାସଟାକୁ ଆସକ୍ତି କହୁ। ଗୋଟେ ପଦ ପରେ କେଉଁ ପଦ ରହିଲେ ବାକ୍ୟଟାର ମିନିଂ ଆସିବ। ଏଠାରେ ଗୋଟେ ପଦ ପରେ କେଉଁ ପଦ ରହିଲେ ବାକ୍ୟର ମିନିଂ ଆସିବ, ସେମିତି କିଛି। ପ୍ରାଣୀର କରନ୍ତି ଈଶ୍ୱର ମଙ୍ଗଳ, ଈଶ୍ୱର ପ୍ରାଣୀର ମଙ୍ଗଳ କରନ୍ତି, ଯଦି ଏଇଟା ଲେଖା ହେଇଥାନ୍ତା ତାହେଲେ ବାକ୍ୟଟି ଠିକ୍ ହେଇଥାନ୍ତା। କିନ୍ତୁ ଏଠି ଲେଖା ହେଇଛି ପ୍ରାଣୀର କରନ୍ତି ଈଶ୍ୱର ମଙ୍ଗଳ, ତାହେଲେ ଏ ବାକ୍ୟଟା ଭୁଲ ଅଛି। କ'ଣ ପାଇଁ ଭୁଲ ଅଛି ନା ବାକ୍ୟଟିରେ ଆସକ୍ତି ନାହିଁ। ବୁଝିଲା? ପଦବିନ୍ୟାସ ହେଇନି ବାକ୍ୟଟି। ଯେତେବେଳେ ସେ ଘରକୁ ଆସେ ସେତେବେଳେ ତା ଭାଇ ମଧ୍ୟ ଘରକୁ ଆସେ, ଉକ୍ତ ବାକ୍ୟଟି ଗଠନ ଦୃଷ୍ଟିରୁ କେଉଁ ଶ୍ରେଣୀୟ? ଯେତେବେଳେ ଆଉ ସେତେବେଳେ ଲାଗିଛି, ମୁଁ ତୁମକୁ କହିଥିଲି ଯେତେବେଳେ ସେତେବେଳେ ଲାଗିବ, ତାହେଲେ କେଉଁ ବାକ୍ୟ ହେବ? ଏଇଟା ହେଉଛି ଜଟିଳ ବାକ୍ୟ ହେବ। ବୁଝିଲା? ରାଇଟ୍ ଆନ୍ସର ହେଉଛି option number B. Next question, 10 number କ୍ୱେଶ୍ଚନକୁ ଯିବା। 10 ନମ୍ବର କ୍ୱେଶ୍ଚନ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିବା। ଦେଖ, 10 ନମ୍ବର କ୍ୱେଶ୍ଚନ ତୁମ ପାଇଁ ଅଛି, ଏଠାରେ ମଦ୍ୟପାନ ନିଷେଧ, ଭାବସୂଚକ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଏଠାରେ ମଦ୍ୟପାନ ନିଷେଧ, ନିଷେଧ ମାନେ କ'ଣ କରାଯାଇଛି?
ବିବୃତ୍ତି ସୂଚକ। ମଦ୍ୟପାନ ବିଷୟରେ କୁହାହେଉଛି। କାହା ବିଷୟରେ କୁହାହେଉଛି? ମଦ୍ୟପାନ ବିଷୟରେ। ତେଣୁ ମଦ୍ୟପାନ ବିଷୟରେ, କାହା ବିଷୟରେ କହିବା, କିଛି ସମଥିଙ୍ଗ କହିବା କାହା ବିଷୟରେ, ସେଟାକୁ ଆମେ କ'ଣ କହିବା ନା ବିବୃତ୍ତି ସୂଚକ ବାକ୍ୟ ବୋଲି କହିବା। ବୁଝିହେଲା? ଯେଉଁଟାକୁ ଆମେ ବିବୃତ୍ତି ସୂଚକ ବାକ୍ୟ, ଯେଉଁଟାକୁ ଇଂଲିଶରେ ଆମେ କ'ଣ କହୁଛେ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କହୁଛେ। ବୁଝିହେଲା? ଦେଖ, ନେକ୍ସଟ ହେଉଛି କ'ଣ? ମହାନଦୀ ଭାରତର ବୃହତ୍ତମ ନଦୀ। ଏହି ବାକ୍ୟର ଉଦ୍ଦେଶ୍ୟ ନିର୍ଣ୍ଣୟ କର। ଏ ବାକ୍ୟର ଉଦ୍ଦେଶ୍ୟ କେଉଁଟା? ମହାନଦୀ ନା ବୃହତ୍ତମ ନଦୀ ନା ହେଉଛି ନଦୀ ନା ଭାରତ? ଏହାର ଉଦ୍ଦେଶ୍ୟ କେଉଁଟାରେ? ମହାନଦୀ। ମହାନଦୀ ହେଉଛି ଏଇ ବାକ୍ୟର ଉଦ୍ଦେଶ୍ୟ। ବୁଝିଲା? ମହାନଦୀ ଭାରତର ହେଉଛି ବୃହତ୍ତମ ନଦୀ, ମହାନଦୀଟା ହେଉଛି ଏଇ ବାକ୍ୟର ଉଦ୍ଦେଶ୍ୟ। ନେକ୍ସଟ, ମନ୍ଦିରକୁ ଦେଖି ପ୍ରମୋଦ କହିଲା, ମନ୍ଦିରଟି କି ସୁନ୍ଦର। ଉକ୍ତ ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। ଏଇ ଯେ ଉକ୍ତିଟାକୁ ଆମେ କ'ଣ କରିବା ନା ପରୋକ୍ଷ ଉକ୍ତିରେ ପରିଣତ କରିବା। ବୁଝିହେଲା? କୁହ, ମନ୍ଦିରକୁ ଦେଖି ପ୍ରମୋଦ କହିଲା, କ'ଣ କହିଲା? ମନ୍ଦିରଟି କି ସୁନ୍ଦର। ଏଟାକୁ ପରୋକ୍ଷ ଉକ୍ତିରେ କୁହ। ଫାର୍ଷ୍ଟ ଅପସନ୍ ତୁମମାନଙ୍କ ପାଇଁ ଅଛି, ମନ୍ଦିରକୁ ଦେଖି ପ୍ରମୋଦ ଆଶ୍ଚର୍ଯ୍ୟ ପ୍ରକାଶ କଲା, ପ୍ରମୋଦ ମନ୍ଦିରକୁ ଦେଖି ଅତି ସୁନ୍ଦର ବୋଲି କହିଲା, ମନ୍ଦିରକୁ ଦେଖି ପ୍ରମୋଦ କହିଲା ଖୁବ୍ ସୁନ୍ଦର ହୋଇଛି, ମନ୍ଦିରକୁ ଦେଖି ପ୍ରମୋଦ ବିସ୍ମୟ ପ୍ରକାଶ କଲା। ତାହେଲେ କ'ଣ ହେବ ଏଇଟା ପରୋକ୍ଷ ଉକ୍ତିରେ? ନା ମନ୍ଦିରକୁ ଦେଖି ପ୍ରମୋଦ ଆଶ୍ଚର୍ଯ୍ୟ ପ୍ରକାଶ କଲା। ବୁଝିଲା? ମନ୍ଦିରକୁ ଦେଖି ପ୍ରମୋଦ କ'ଣ କଲା? ଆଶ୍ଚର୍ଯ୍ୟ ପ୍ରକାଶ କଲା। ଏଇଟା ହେଉଛି ରାଇଟ୍ ଆନ୍ସର। ସେ ପ୍ରସାଦ ବାବୁଙ୍କୁ ଡକାଇଲେ, ମାତ୍ର ଆସିବାକୁ ମନ କଲେ। ଆଚ୍ଛା, ବାକ୍ୟ ଗଠନମୂଳକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ ଏଟା? ସେ ପ୍ରସାଦ ବାବୁକୁ ଡକାଇଲେ, ମାତ୍ର, ମାତ୍ର ଲାଗିଛି ଏଠି। ତାହେଲେ ଏଠି କ'ଣ ହେଉଛି ନା ଏଇଟା ହେଉଛି, ଦେଖ, ଏଇଟାରେ ହେଉଛି ସରଳ ବାକ୍ୟ, ଆଉ ଗୋଟେ ହେଉଛି କ'ଣ? ଜଟିଳ ବାକ୍ୟ ମିଶିକି ରହିଛି। ତାହେଲେ ଏଇଟା କ'ଣ ହେଉଛି, କ'ଣ କହିବା ଆମେ? ମିଶ୍ର ବାକ୍ୟ ବୋଲି କହିପାରିବା। ରାଇଟ୍ ଆନ୍ସର ଏହାର ହେବ କ'ଣ? ମିଶ୍ର ବାକ୍ୟ। ବୁଝିହେଲା? ନେକ୍ସଟ ଦେଖିବା, 14 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି? ଶ୍ୟାମବାବୁ କାଶ୍ମୀର ବୁଲି ଯାଇଥିଲେ। ରେଖାଙ୍କିତ ବାକ୍ୟାଂଶ ଶ୍ୟାମବାବୁଙ୍କୁ କ'ଣ କୁହାଯିବ? ଶ୍ୟାମବାବୁ ଯେଉଁ କ'ଣ ହେଇଥିଲା, କାଶ୍ମୀର ବୁଲିବାକୁ ଯାଇଥିଲେ ଶ୍ୟାମବାବୁ। ଏଇ ଯେ ରେଖାଙ୍କିତ ପଦଟା ଅଛି ଶ୍ୟାମବାବୁ, ତାଙ୍କୁ କ'ଣ କୁହାଯିବ? ଉଦ୍ଦେଶ୍ୟ କହିବା ନା ବିଧେୟ କହିବା ନା ଆସକ୍ତି କହିବା ନା ସରଳ ବାକ୍ୟ କହିବା? କ'ଣ କୁହାଯିବ? ବିଧେୟ କୁହାଯିବ। ଏଠି ତାଙ୍କୁ କ'ଣ କୁହାଯିବ? ବିଧେୟ କୁହାଯିବ। ବୁଝିହେଲା? ଶୁଦ୍ଧ ବାକ୍ୟଟିକୁ ଦର୍ଶାଅ। ଆ ଭିତରେ କୋଉଟା ଶୁଦ୍ଧ ବାକ୍ୟ? ପୁଷ୍ପ ଉଦ୍ୟାନଟି ସବଳ ହୋଇଛି, ସବଳ ହୋଇଛି ପୁଷ୍ପ ଉଦ୍ୟାନଟି, ଉଦ୍ୟାନଟି ପୁଷ୍ପ ସବଳ ହୋଇଛି, ସବଳ ଉଦ୍ୟାନଟି ପୁଷ୍ପ ହୋଇଛି। ତାହେଲେ କ'ଣ ଏହା ଭିତରେ କୋଉଟା ଆସିବ କୁହ? ରାଇଟ୍ ଶୁଦ୍ଧ ବାକ୍ୟ କୋଉଟା ହେବ? ନା ଉଦ୍ୟାନଟି ପୁଷ୍ପ ସବଳ ହୋଇଛି, ଏଇଟା ହେଉଛି ଶୁଦ୍ଧ ଆସିବ। ଉଦ୍ୟାନଟି କ'ଣ ହେଇଛି ନା ପୁଷ୍ପ ସବଳ ହୋଇଛି। Right answer option number C। ବୁଝିହେଲା? 16 ନମ୍ବର କ୍ୱେଶ୍ଚନକୁ ଯିବା। କେବଳ ସେ ଚାହିଁଲେ ମୋତେ ଏ ଅସୁବିଧାରୁ ରକ୍ଷା କରିପାରିବ। ଏହା କି ପ୍ରକାର ବାକ୍ୟ? କେବଳ ସେ ଚାହିଁଲେ, ସେ ମାନେ କାହା ବିଷୟରେ ଏଠି ଗୋଟେ କହୁଛି, କାହା ବିଷୟରେ କହୁଛି, ତ ମାନେ କ'ଣ ଆସିବ? ବିବୃତ୍ତି ସୂଚକ ବାକ୍ୟ ଆସିବ। କେବଳ ସେ ଚାହିଁଲେ ସେ ମୋତେ ଅସୁବିଧାରୁ ରକ୍ଷା କରିପାରିବ। ବୁଝିଲା? ବିବୃତ୍ତି ସୂଚକ ବାକ୍ୟ। ପ୍ରଭାତ ଟିଭି ଦେଖିଲା, ଖାଇଲା ଓ ଶୋଇଲା। ଏହା କେଉଁ ପ୍ରକାର ବାକ୍ୟ? ତ ପ୍ରଭାତ ଟିଭି ଦେଖିଲା, ଖାଇଲା ଓ ଶୋଇଲା, ଏହା କେଉଁ ପ୍ରକାର ବାକ୍ୟ କୁହ? ଏଇଟା ଗୋଟେ ଜଟିଳ ବାକ୍ୟ। ପ୍ରଭାତ ଟିଭି ଦେଖିଲା, ଖାଇଲା ଓ ଶୋଇଲା, ଏଇଟା ହେଉଛି ଗୋଟେ ଜଟିଳ ବାକ୍ୟ। ବୁଝିହେଲା? ନେକ୍ସଟ, ମୁଁ ତାଙ୍କ ସାହାଯ୍ୟ ଚାହେଁ। ଏହା କେଉଁ ପ୍ରକାର ବାକ୍ୟ? ମୁଁ ତାଙ୍କ ସାହାଯ୍ୟ ଚାହେଁ। ସାହାଯ୍ୟ ଚାହେଁ ମାନେ ହେଉଛି କ'ଣ କରୁଛି ନା ସିଏ ବିବୃତ୍ତି ସୂଚକ ତ ହେଇପାରିବନି। ମୁଁ ତାଙ୍କ ସାହାଯ୍ୟ ଚାହେଁ, ବୁଝିଲା? ବିସ୍ମୟ ସୂଚକ ତ ହେଇପାରିବନି। ତାହେଲେ ଆଦେଶାତ୍ମକ। ମୁଁ ତାକୁ ସାହାଯ୍ୟ ଚାହେଁ ମାନେ ଆଦେଶ ବା ଅନୁରୋଧ, ଅନୁରୋଧାତ୍ମକ ହେଉଛି ବାକ୍ୟ ଏଇଟା ଆସିବ। ବୁଝିହେଲା? ନେକ୍ସଟ, ଆପଣ କ'ଣ ଚାହୁଁଛନ୍ତି ଭାବ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚକ? ଏଇଟା ହେଉଛି ଭାବ ଦୃଷ୍ଟିରୁ କେଉଁ ଶ୍ରେଣୀର? ଭାବ ଦୃଷ୍ଟିରୁ କେଉଁ ଶ୍ରେଣୀର ଏଇଟା ନା ଦେଖିବା, ବିବୃତ୍ତି, ଆଦେଶାତ୍ମକ, ବିସ୍ମୟ, ପ୍ରଶ୍ନସୂଚକ। ଆପଣ କ'ଣ ଚାହାନ୍ତି? ତାହେଲେ କ'ଣ ଚାହାନ୍ତି ମାନେ ଗୋଟେ ପ୍ରଶ୍ନ ପଚାରୁଛି, ତାହେଲେ ଏଇଟା କ'ଣ ଆସିବ? ପ୍ରଶ୍ନ ସୂଚକ ବାକ୍ୟ ଆସିବ। 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସେ ଚାଲି ଚାଲି ଯାଉଛନ୍ତି ଭକ୍ତ ସରି, ଉକ୍ତ ବାକ୍ୟଟିର ବାଚ୍ୟ ନିର୍ଣ୍ଣୟ କର। ସେ ଚାଲି ଚାଲି ଯାଉଛନ୍ତି, ସେ ଚାଲି ଚାଲି ଯାଉଛନ୍ତି ମାନେ କର୍ତ୍ତୃ ବାକ୍ୟ। ଏଟା ହେଉଛି କ'ଣ ଆସିବ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର, କର୍ତ୍ତୃବାକ୍ୟ। ସେ ଚାଲି ଚାଲି ଯାଉଛନ୍ତି। କାହା ଦ୍ୱାରା ସେମାନେ ଭିତରକୁ ପ୍ରବେଶ କଲେ? ଉକ୍ତ ବାକ୍ୟଟିର ବାଚ୍ୟ ନିର୍ଣ୍ଣୟ କର। କାହା ଦ୍ୱାରା ସେମାନେ କ'ଣ କଲେ ନା ମନ୍ଦିର ଭିତରକୁ ପ୍ରବେଶ କଲେ, ମାନେ ଭିତରକୁ ପ୍ରବେଶ କରିଛନ୍ତି। ତାହେଲେ କ'ଣ ଆସିବ ଏଟା? କର୍ମବାଚ୍ୟ। ବୁଝିଲା? କାହା ଦ୍ୱାରା? ସେ ଦୌଡ଼ିବାରେ ଲାଗି ରହିଛି। ଉକ୍ତ ବାକ୍ୟଟିର ବାଚ୍ୟ ନିର୍ଣ୍ଣୟ କର। ସେ ଦୌଡ଼ିବାରେ ଲାଗି ରହିଛି। ଦୌଡ଼ିବାରେ ଲାଗି ଅଛି ମାନେ କେଉଁଥିରେ ଲାଗିଛି ନା ଦୌଡ଼ିବାରେ। ଏଟା ହେଉଛି ଭାବବାଚ୍ୟ, ଭାବନାରେ। ବୁଝିହେଲା?
ନେକ୍ସଟ ହେଉଛି 23 ନମ୍ବର, କାଲି ମୋର ଡେରିରେ ଆସିବା ହେଲା, ଉକ୍ତ ବାକ୍ୟଟିର ବାଚ୍ୟ ନିର୍ଣ୍ଣୟ କର। କାଲି ମୋର ଡେରିରେ ଆସିବାର ହେଲା, ତାହେଲେ ଏଟା ବି ସେଇ କେଉଁଠିରେ ଯିବ ନା ଭାବବାଚ୍ୟରେ ଯିବ। ବୁଝିଲା? କିଏ ଛୁଆଟିକୁ କନ୍ଦେଇଲା, ଉକ୍ତ ବାକ୍ୟଟିର ବାଚ୍ୟ ନିର୍ଣ୍ଣୟ କର। କିଏ ଛୁଆଟିକୁ କନ୍ଦେଇଲା? କିଏ ମାନେ କର୍ତ୍ତୃବାଚ୍ୟ ଏଟା ଆସିବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି ନା ଲାଷ୍ଟ କ୍ୱେଶ୍ଚନ୍ ଅଛି, ପ୍ରଭାତ ଟିଭି ଦେଖି ଖାଇଲା ଶୋଇଲା, ଏହା କେଉଁ ଶ୍ରେଣୀର ବାକ୍ୟ? ପ୍ରଭାତ ଟିଭି ଦେଖି ଖାଇଲା ଓ ଶୋଇଲା, ଏଇଟା କ'ଣ ନା ଜଟିଳ ବାକ୍ୟ। ବୁଝିହେଲା? ନେକ୍ସଟ ତମମାନଙ୍କ ପାଇଁ କ'ଣ ଅଛି ନା ଏତିକି କ୍ୱେଶ୍ଚନ୍ ତମମାନଙ୍କ ପାଇଁ ଡିସ୍କସନ୍ ଆଜି ହେଲା। ତାପରେ ତମମାନଙ୍କୁ କ'ଣ କରାଯିବ ନା ୟାର ଯେଉଁମାନେ ଚାହୁଁଛ ପିଡିଏଫ୍ଟା, ସେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ପିଡିଏଫ୍ଟି ନେଇପାରିବ। ନେକ୍ସଟ କ୍ଲାସ୍ ଆମେ ଆଉ ଗୋଟେ ନୂଆ ଅଧ୍ୟାୟ ନେଇକି ତୁମମାନଙ୍କ ପାଇଁ ଆସିବୁ।